Hello everyone, welcome back to our YouTube channel Competitive Odisha. So ଆପଣମାନଙ୍କ ପାଇଁ ଏକ ନୋଟିଫିକେସନ୍ ଆସିଛି, ଯେଉଁଟାକି RRB ତରଫରୁ ରେଲୱେ TT ଯେଉଁଟା ରିକ୍ରୁଟମେଣ୍ଟ ରହିଛି 2023 ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ନୋଟିଫିକେସନ୍ଟିକୁ ଜାଣିବା ଏବଂ କେବେ ଆପ୍ଲାଏ ହେବ, ତା'ର ଏଜ୍ ରିଲାକ୍ସେସନ୍ କେତେ, ଏଜ୍ ଲିମିଟ୍ କେତେ, ତା'ର ସିଲାବସ୍ କ'ଣ ରହୁଛି, କେବେ ଆପ୍ଲାଏ ହେବ, କେଉଁଠି ଆପ୍ଲାଏ ହେବ, ସମ୍ପୂର୍ଣ୍ଣ ତଥ୍ୟଟିକୁ ଆଜି ଆମେ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଶୀଘ୍ର ପାଇପାରିବେ ଆପଣମାନେ। ଦେଖ, ତାର ଅର୍ଗାନାଇଜେସନ୍ କିଏ ରହୁଛି ନା ଇଣ୍ଡିଆନ୍ ରେଲୱେରେ ବି ଚାକିରି ପାଇବ ତୁମେ। ପୋଷ୍ଟ ନେମ୍ ହେଉଛି କ'ଣ? ଟ୍ରାଭେଲିଂ ଟିକେଟ୍ ଏକ୍ଜାମାଇନର, ଯେଉଁଟାକି TT, ticket collector ଯାକୁ ଆମେ କହୁଛେ। ଟ୍ରାଭେଲିଂ ଟିକେଟ୍ ଏକ୍ଜାମାଇନର ବା TT ବା ଟିକେଟ୍ କଲେକ୍ଟରର ପୋଷ୍ଟ ରହୁଛି। ଟୋଟାଲ୍ ଭ୍ୟାକାନ୍ସି ରହୁଛି 11,500 ପ୍ଲସ୍, 11,500ରୁ ଉର୍ଦ୍ଧ୍ୱ ତୁମର ଯେଉଁ ରହୁଛି କ'ଣ ଭ୍ୟାକେନ୍ସି ରହୁଛି 11,500ରୁ ଉର୍ଦ୍ଧ୍ୱ। ଆପ୍ଲାଏ ମୋଡ଼୍ କିଭଳି ହେବ ନା ଅନଲାଇନ୍ ହେବ। ଆପ୍ଲାଏ କେଉଁଠି ହେବ? ଅନଲାଇନ୍ ହେବ। କିଏ କିଏ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍, ସମସ୍ତ ଭାରତୀୟ ଆସ୍ପିରାଣ୍ଟ ଯେଉଁମାନେ ରହିଲେ ସମସ୍ତେ ପକାଇ ପାରିବେ। ବୁଝି ହେଉଛି? ସ୍ୟାଲାରୀ କଥା ଯଦି ଆମେ ଚିନ୍ତା କରିବା, ତୁମର ସ୍ୟାଲାରୀ ରହିଯାଉଛି 21,700ରୁ 81,000 ପର୍ଯ୍ୟନ୍ତ। ତୁମର ସାଲାରୀ କେତେ ରହୁଛି ନା 21,700ରୁ 81,000 ପର୍ଯ୍ୟନ୍ତ ତୁମର ଦରମା ରହୁଛି। ତାପରେ ଆସିବା ସିଲେକ୍ସନ୍ ପ୍ରୋସେସ୍ କଥା ଚିନ୍ତା କରିବା। ସିଲେକ୍ସନ୍ ପ୍ରୋସେସ୍ କଥା କ'ଣ ହେବ ନା CBT test ହେବ, ମେଡ଼ିକାଲ ଟେଷ୍ଟ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏତିକି ତୁମେ କରିଦେଲା ପରେ ତୁମର ସିଲେକ୍ସନ୍ଟି ପ୍ରୋସେସ୍ ହେଇଯିବ। ଯଦି ଆସିବ ତାର ସିଲାବସ୍ କଥା, ରେଲୱେ TTର ଯଦି ସିଲାବସ୍ କଥା ଚିନ୍ତା କରିବା, ଏକ୍ଜାମ୍ ପାଟର୍ନ କଥା ଚିନ୍ତା କରିବା, ଦେଖ, ତୁମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଡ଼ିବ ପ୍ରଥମ ପାର୍ଟରେ। ବୁଝି ହେଉଛି? ଯେଉଁଥିରେ କି ଜେନେରାଲ ଆୱାରନେସ୍ ରହିବ 40ଟି, ଆରିଥମେଟିକ୍ ରହିବ 40ଟି, ଟେକ୍ନିକାଲ ଆବିଲିଟି ରହିବ 40ଟି, ରିଜନିଂ ଆବିଲିଟି ରହିବ 40ଟି, ଜେନେରାଲ ଇଣ୍ଟେଲିଜେନ୍ସ ଯେଉଁଟା ରହୁଛି 40ଟି ରହିଲେ ଟୋଟାଲ୍ ହେଇଯିବ ତୁମର 200 ମାର୍କ, 2 ଘଣ୍ଟା ଲାଗିବ। ଓକେ, ତାର ଏଜ୍ ଲିମିଟ୍ କ'ଣ ରହୁଛି, ବୟସ ସୀମା ତାର କେତେ ରହୁଛି TT ପାଇଁ ଫର୍ମ ପକାଇବା ପାଇଁ ନା ରେଲୱେ TT recruitment 2023 age limit ରହୁଛି ଯାହାର ମିନିମମ୍ ଏଜ୍ ତୁମର 18 ବର୍ଷ ହେଇଥିବା ଦରକାର। ମିନିମମ୍ ତୁମର ବୟସ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। Age relaxation is applicable as per rules. ଯାହାକି ତୁମର SC ରହିଲା, ST ରହିଲା, ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହିଲେ, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଅଛି ମଧ୍ୟ ରୁଲ୍ ଅନୁସାରେ। କିନ୍ତୁ ମିନିମମ୍ ତୁମର 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। ବାକି ଯଦି ଚିନ୍ତା କରିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିବ, ପ୍ରଥମ କଥା, candidate should have pass 12th and any graduate in relevant discipline from recognized board or institute or university. ପ୍ରଥମ କଥା ହେଉଛି candidate should have pass 12th, ଯୁକ୍ତ ଦୁଇ ବା 12th pass କରିଥିବା ଦରକାର ଆଣ୍ଡ ଗ୍ରାଜୁଏଟ୍ ମଧ୍ୟ ହେଇଥିବା ଦରକାର। ବୁଝିହେଉଛି ନା? ଗ୍ରାଜୁଏସନ୍ କରିଥିବା ଦରକାର, 12th ମଧ୍ୟ ପଢ଼ିଥିବା ଦରକାର। ବାକି ଯେଉଁ ହେଉଛି, ଯଦି କିଛି ଆହୁରି ଇନଫର୍ମେସନ୍ ଦରକାର, ତୁମେମାନେ ଭିଜିଟ୍ କରିପାରିବ ତ ଅଫିସିଆଲ ନୋଟିଫିକେସନ୍ ତ ଦେଇପାରିବ। କିଭଳି ଆପ୍ଲାଏ କରିବ? ପ୍ରଥମ କଥା ହେଉଛି candidate must read the official notification carefully from the official website. Official website ଯାଇକି ସମ୍ପୂର୍ଣ୍ଣ ଭାବରେ ତାର ନୋଟିଫିକେସନ୍ଟାକୁ ପଢ଼ିପାରିବ। If this is an online vacancy, click on the link below or visit the official website. ତାପରେ କ'ଣ କରିବ ନା ରେଜିଷ୍ଟର କରିବ। Now register yourself instead of filling all your details like personal details, education and fees. ବୁଝିଲ ନା? ଡିଟେଲ୍ସଟା ଆଉ ଏଜୁକେସନ୍ ଆଣ୍ଡ ଫିସ୍ଟାକୁ କ'ଣ କରିପାରିବ। Do not forget to upload the correct photograph and signature. ନିଜର ସମ୍ପୂର୍ଣ୍ଣ ଭାବରେ ଫଟୋଗ୍ରାଫ ଆଉ ସିଗ୍ନେଚର କରିପାରିବ। ବୁଝି ହେଉଛି? Now send it the address given from the normal or speed post. If online, so pay fee by credit, debit card or net banking carefully. ଆଉ ଯଦି ଅନଲାଇନ୍ ଦିଆହେଇଛି, ତୁମକୁ କ'ଣ ପେ କରିପାରିବ ଅନଲାଇନ୍ରେ। Now keep your eyes on this website for updating the admit card and exam date. ଆଉ ଯେତେବେଳେ ପକାଇ ସାରିଲା ପରେ ଆଡ଼ମିଟ୍ କାର୍ଡ଼ ପାଇଁ ଅପେକ୍ଷା କର, ଏକ୍ଜାମ୍ ଡେଟ୍ କେବେ ହେଉଛି ଅପେକ୍ଷା କରିବାକୁ ପଡ଼ିବ। If you are still facing any problem, comment on the post given below. Important date କେତେ ରହୁଛି? ଷ୍ଟାର୍ଟିଂ ଡେଟ୍ ରହୁଛି କ'ଣ ଆପ୍ଲାଏର ଅଗଷ୍ଟ 2023, ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର 2023। ତୁମର ଦିଆ ହେଇଯିବ ଆଉ 2-3 ଦିନ ପରେ ତୁମର କ'ଣ ଡେଟ୍ ମଧ୍ୟ ମେନସନ୍ କରିଦେବ। ଏତିକି ହେଲେ ସମ୍ପୂର୍ଣ୍ଣ ନୋଟିଫିକେସନ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.